Hello guys, welcome back to DS vlog. ତ ଗାଇସ୍, ଆଜି ସକାଳୁ ସକାଳୁ ଟ୍ୟୁସନ୍ କଲାବେଳେ ବାଟରେ ଦେଖିଲି ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ବହୁତ ସାରା ଲୋକ ନଦା ହେଇକି ଯାଉଥିଲେ। କିଛି ସମୟ ପରେ ବୁଝିପାରିଲି ଯେ ବର୍ତ୍ତମାନ ଧାନ କଟା ଟାଇମ୍, ଆଉ ଆପଣମାନେ ବି ଠିକ୍ ବୁଝିପାରୁଥିବେ। କ୍ଲାସ୍ ସାରି ମୁଁ ବାହାରି ଆସିଲି ନୀଳଗିରି ହନୁମାନ ମନ୍ଦିର ପାଖକୁ, ଆଉ ପ୍ରିୟା ଆସି ହଠାତ୍ ପହଞ୍ଚିଗଲା। ପ୍ରିୟାର ଗାଡ଼ି ଚଲା ସ୍ପିଡ୍ ଦେଖି ମୋତେ ବହୁତ ଭୟ ଲାଗିଲା, କାହିଁକି ନା ଏଇ କିଛି ଦିନ ତଳେ ସେ ରମେଶ ଭାଇଙ୍କି ପକାଇ ତାଙ୍କ ହାତ ଭାଙ୍ଗି ଦେଇଥିଲା। ତ ସେଥିପାଇଁ ମୁଁ ଗାଡ଼ି ଚଲେଇ। ଖାଇବା ପାଇଁ ଦୋକାନରେ ସମୟ ନଥିଲା, ସେଥିପାଇଁ କିଛି ତେଲ ଭାଜି ପ୍ୟାକିଂ କରି ଆଣିଥିଲି। ଜଙ୍ଗଲ ରାସ୍ତାରେ ଠିଆ ହେଇ ଆମ ସାଙ୍ଗମାନେ ବାଟେଇ। ହଠାତ୍ ସତ୍ୟ ଭାଇ ପହଞ୍ଚି ମନେ ପକେଇଦେଲେ ସେମିଷ୍ଟାର ପାଇଁ ଟାଇମ୍ ହେଇଗଲାଣି। ତାପରେ ମୁଁ ପୁରା ରାଇଡର ପାଲଟି ଗଲି, ଲାଇକ୍ ଏମିତି।
Right, I'm a fight. I'm find it.
ପହଞ୍ଚି ଦେଖିଲି ଆହୁରି ଏକ୍ଜାମ ପାଇଁ ଟାଇମ୍ ଥିଲା, ଆଉ ସାଙ୍ଗମାନେ ମୋତେ ଯେମିତି ଦେଖୁଥିଲେ, କେଉଁ ଦୁନିଆରୁ ଆସିଲ ବନ୍ଧୁ ଭଳି। କଲେଜରେ ସେମିଷ୍ଟାର ସରିଲା ପରେ ମୁଁ ବାହାରି ଆସିଲି ବାଲେଶ୍ୱର। ଭୋକ ଲାଗିବାରୁ ବାଟରେ ଖାଇଦେଲି ତେଲ ଭାଜି। ମୁଁ ଭାବୁଛି ମୋ ଛଡ଼ା ଏ ଦୁନିଆରେ କେହି ଆଉ ତେଲ ଭାଜି ବୋଧେ ଖାଉନଥିବେ। ବାଲେଶ୍ୱର ଲ କଲେଜରେ ମୋର ଗୋଟେ ଏକ୍ଜାମ ଥିଲା। ବାଲେଶ୍ୱର ମୁଭି ସାମ୍ନାରେ ଜଣେ ଭାଇ ଚିକେନ ଶୁର୍ମା ବନାଉଥିଲେ। 80 ଟଙ୍କା ଦେଇ ଚିକେନ ଶୁର୍ମାଟି ନେଇ ଆସିଲି, ଘରେ ଖାଇବି। ଆପଣମାନଙ୍କର ଯଦି ଖାଇବା ପାଇଁ ଏତେ ଇଚ୍ଛା, କିଣିକି ଖାଉନ।